ହତ୍ୟା କରିଛି। 8 ତାରିଖରେ କାରରେ ଘଟଣା ଘଟେଇଛି ଗୋବିନ୍ଦ ସାହୁ ଏବଂ କାରରେ ହତ୍ୟା କରିବା ପରେ ଗୋବିନ୍ଦ ସାହୁ ପ୍ଲାନିଂ ଆରମ୍ଭ କରିଥିଲା କେମିତି ସେ ବଡ଼ିକୁ ଡିସ୍ପୋଜ୍ କରିବ, କେଉଁଠି ସେ ବଡ଼ିକୁ ଲୁଚେଇ ରଖିବ, କେଉଁଠି ସେ ବଡ଼ିକୁ ପୋତିବ କିମ୍ବା ପୋଡ଼ିବ। ସେଇ ଆଧାରରେ ଅପେକ୍ଷା ରହିଥିଲା ଏବଂ ରାତି ହେବା ପରେ ମହାଲିଙ୍ଗ ଷ୍ଟାଡିୟମକୁ ନିଆଯାଇଥିଲା, ସେଇଠି ମାଟି ଖୋଳି ପୋତି ଦିଆଯାଇଥିଲା। କାରଣ ଏହା ପଛରେ ଏହା ହେଉଛି ଯେ ଗୋବିନ୍ଦ ସାହୁର କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ମମିତା ଜାଣି ଯାଇଥିଲେ ଏବଂ ଯେଉଁଥିପାଇଁ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ଆଧାର କରି ଗୋବିନ୍ଦ ତାଙ୍କୁ ହତ୍ୟା କରିଛି। ପୂର୍ବରୁ ଏ ଷଡ଼ଯନ୍ତ୍ର ସେ ରଚିଥିଲା ଏବଂ ଗୋବିନ୍ଦ ସାହୁ ମମିତାଙ୍କୁ ଆଣି ମିଟିଂ ବାହାନାରେ ଏଭଳି ଏକ କାଣ୍ଡ ଘଟେଇଛି। ମାରିକି ଗାଡ଼ିରେ ନେଇଛନ୍ତି। ହତ୍ୟା କରିବା ପରେ ଗୋବିନ୍ଦ ସାହୁ ନିଜ ଗାଡ଼ିରେ ମମିତାଙ୍କ ଶରୀରକୁ ନେଇଛନ୍ତି, କାର୍ଡ ବୋର୍ଡ ଏବଂ ଟାୟାରରେ ଜାଳିବାକୁ ଚେଷ୍ଟା କରିଛନ୍ତି। ଶରୀରକୁ ପୁରା ମାଟିରେ ମିଶାଇବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଯେଉଁ ଡ୍ରାଇଭରର କଥା କୁହାଯାଉଛି, ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏକଥା ସ୍ପଷ୍ଟ କଲେ ଯେ ଯେଉଁ ଡ୍ରାଇଭରକୁ ଅଟକ ରଖାଯାଇଛି ତାର କ'ଣ ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ପୋଲିସ ଜାରି ରଖିଛି। ଜଲ୍ଦି ଚାର୍ଜସିଟ୍ କରାଯିବ ଏକଥା ସ୍ପଷ୍ଟ କରିଛନ୍ତି ଡିଆଇଜି ଏବଂ ଫାଷ୍ଟ ଟ୍ରାକ୍ ଟ୍ରାଏଲରେ ହିଁ ଏ ମାମଲା ଯିବ ଏବଂ ଖୁବ୍ ଜଲ୍ଦି ଏହାର ଫଇସଲା ସାମ୍ନାକୁ ଆସିବ, ଏକଥା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଯେହେତୁ ଇନିସିଆଲ ଷ୍ଟେଜ୍ରେ ବର୍ତ୍ତମାନ ତଦନ୍ତ ରହିଛି ଏବଂ ସିଆରପିସିକୁ ଆଧାର କରିକି ତଦନ୍ତ ଜାରି ରହିଛି, ଏମିତି କିଛି ତଥ୍ୟ ପୋଲିସ ହାତରେ ଲାଗିଛି ଯେଉଁ ତଥ୍ୟ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିବାକୁ ଚାହିଁନାହାନ୍ତି ଡିଆଇଜି। ଏହାର କାରଣ ସେ ଏହା କହିଛନ୍ତି, ଏସବୁ ତଥ୍ୟ ପ୍ରକାଶ କରାଯିବ ନାହିଁ ବର୍ତ୍ତମାନ, କାରଣ ଏହା ତଦନ୍ତ ଯେହେତୁ ଜାରି ରହିଛି, ତଦନ୍ତକୁ ଏହା ବାଧା ଉପୁଜେଇବ, ବାଧା ସୃଷ୍ଟି କରିବ, ସେଥିପାଇଁ ସେ କହିବେନି ବୋଲି ସ୍ପଷ୍ଟ ରୂପେ କହିଛନ୍ତି। ଏମିତି କିଛି ତଥ୍ୟ ରହିଛି ଯାହା ପୋଲିସ ହାତରେ ଲାଗିଛି ଏବଂ ଯାହାକୁ ଆଧାର କରି ଆଗକୁ ଆଗକୁ ତଦନ୍ତ ଜାରି ରହିଛି। 8 ତାରିଖରେ ଏ ଘଟଣା ଘଟିଛି। ପଛର କାରଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସମ୍ପର୍କରେ ମମିତା ଜାଣିଥିଲେ, ଯାହାକୁ ନେଇକି ପାଟିତୁଣ୍ଡ ହୋଇଥିଲା ଗୋବିନ୍ଦଙ୍କ ସହିତ। ଗୋବିନ୍ଦ ଷଡ଼ଯନ୍ତ୍ର କରି ମମିତାଙ୍କୁ ହତ୍ୟା କରିଛନ୍ତି। ଅପେକ୍ଷା ଥିଲା ପୋଲିସ ଅଫିସିଆଲି କେବେ ଏକଥାକୁ କହୁଛି, ଗୋବିନ୍ଦ କ'ଣ କ'ଣ ପୋଲିସ ଆଗରେ ସ୍ୱୀକାର କରିଛି, ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିଛି ନା ନାହିଁ। କିନ୍ତୁ ସୂଚନା ବହୁତ ପୂର୍ବରୁ ହସ୍ତଗତ ହୋଇସାରିଥିଲା ଏବଂ ଇଏ ଏ ଖବର ବର୍ତ୍ତମାନ ପୋଲିସ ସ୍ପଷ୍ଟ କଲା। ଡିଆଇଜି ଦୀପକ କୁମାର, ଉତ୍ତରାଞ୍ଚଳର ଡିଆଇଜି ଏକଥା ସ୍ପଷ୍ଟ କଲେ ଯେ ହଁ, ଗୋବିନ୍ଦ ହିଁ ହତ୍ୟା କରିଛି। ଗୋବିନ୍ଦ ସାହୁ ହିଁ ହତ୍ୟା କରିବା ପରେ ଏଭଳି କାଣ୍ଡ ଘଟେଇଛି, ନିଜ କାରରେ ବଡିକୁ ନେଇଛି, କାର୍ଡବୋର୍ଡ ଟାୟାର ଜାଳି ବଡିକୁ ଡିସ୍ପୋଜ କରିବା ପାଇଁ, ମାଟିରେ ମିଶାଇବା ପାଇଁ ଚେଷ୍ଟା କରିଛି। ଯେହେତୁ ତଦନ୍ତ ଜାରି ରହିଛି, ସେ ନେଇ ଅନେକ କିଛି କଥା ପୋଲିସ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିବାକୁ ଚାହିଁନାହିଁ। ଇନିସିଆଲ ଷ୍ଟେଜ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ ରହିଛି, ଆହୁରି ଅନେକ ବାକି ଥିବା ପୋଲିସ କହିଛି। ଡିଆଇଜି ଦୀପକ କୁମାର ଏକଥା ସ୍ପଷ୍ଟ କରିଛନ୍ତି ଏବଂ ଏକଥା ମଧ୍ୟ ସେ ଆଶ୍ୱସ୍ତି ଦେଇଛନ୍ତି, ଯେହେତୁ ତଦନ୍ତ ଜାରି ରହିଛି, ଜଲ୍ଦି ଚାର୍ଜସିଟ୍ ହେବ ଏବଂ ଫାଷ୍ଟ ଟ୍ରାକ୍ ଟ୍ରାଏଲରେ ଏହି ମାମଲା ଆଗକୁ ବଢ଼ିବ। ନୂତନ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ନୂତନ, କୁହନ୍ତୁ ତ।
ନିଶ୍ଚିତ ଭାବରେ ଯାହା ଆମେ ପୂର୍ବରୁ ଅନୁମାନ କରୁଥିଲେ ମନୋଜ, ତାହା ହିଁ ଡିଆଇଜିଙ୍କ ପାଖରୁ ଉତ୍ତର ମିଳିଲା ଯେ ଗୋବିନ୍ଦ ସାହୁ ହିଁ ମମିତାଙ୍କୁ ମାରିଛି ଏବଂ ଯାହା ଆମେ କହୁଥିଲେ ଯେ କାର୍ ଭିତରେ ମାରିଛି, ତାହା ହିଁ ଡିଆଇଜି ବର୍ତ୍ତମାନ ସ୍ପଷ୍ଟୀକରଣ ରଖିଛନ୍ତି ଯେ ତାକୁ କାର୍ ଭିତରେ ହିଁ ମରାଯାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେଉଁ କାରଣରୁ ମମିତାଙ୍କୁ ଗୋବିନ୍ଦ ଟାର୍ଗେଟ୍ କରିଥିଲା ଆଉ ପ୍ରି ପ୍ଲାନ୍ କରିଥିଲା, କ'ଣ ସେ ପ୍ଲାନ୍ କରିଥିଲା, କାହିଁକି ସେ ତାଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲା, ସେ ନେଇ ଡିଆଇଜି କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି ତାହା ବାଟବଣା ହେଇପାରେ, ସେଥିପାଇଁ ସେ କୌଣସି ସ୍ପଷ୍ଟ ସୂଚନା ରଖିନଥିବା ବେଳେ କିନ୍ତୁ ଏହା ସ୍ପଷ୍ଟ କରିଛନ୍ତି ଯେ ଗୋବିନ୍ଦ ହିଁ ମାରିଛି ମମିତାଙ୍କୁ। ଯାହା କୁହାଯାଉଥିଲା ଯେ କାରରେ ବସ୍ରୁ ଓହ୍ଲାଇବା ପରେ ଗୋବିନ୍ଦ ଯାଇଥିଲେ ସେ କାରରେ ଗଲାବେଳେ ଗତ 8 ତାରିଖରେ ସେ ସିସିଟିଭିରେ ଯେଉଁ ଭିଜୁଆଲ୍ ଆସିଛି, ସପିଂ କରିଥିଲେ। ସପିଂ କରିବା ପରେ କଳାହାଣ୍ଡି ଯାଉଥିଲେ। କଳାହାଣ୍ଡିରୁ କେଗାଁ ଫେରିବା ବେଳ ସମୟରେ ତାଙ୍କ ଦୁଇ ଲୋକ ମଧ୍ୟରେ କିଛି ବଚସା ହୋଇଥିଲା ଏବଂ ସେ କହିଥିଲେ ଯେ ଗାଁକୁ ଯିବି ଏବଂ ତାହା ହିଁ ଏବେ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ସେ ଗାଁକୁ ଫେରିବା କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟ ବଚସା ହେଇଥିଲା ଏବଂ ସେ ମାରିଥିଲେ ଗାଡ଼ି ଭିତରେ ଏବଂ ତାଙ୍କୁ ନେଇ ପୋଡ଼ିଦେବା ପରେ ପୋତା ଯାଇଛି।
ତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, କେବଳ ଗୋବିନ୍ଦ ସାହୁ ଥିଲେ ନା ଆଉ କିଏ ରହିଥିଲେ ଏଥିରେ? ଆଉ ଗୋଟେ କହିଛନ୍ତି ଡିଆଇଜି ଯେ ଜଣକୁ ମାତ୍ର ଅଟକ ରଖାଯାଇଛି, ଜଣକୁ ଡିଟେନ୍ କରିକି ତାକୁ ପଚରା ଉଚରା ଯୋଉଟାକି ତିନି ଜଣ ରହିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ମେନ୍ ଏକ୍ୟୁଜ୍ ସହିତ ତାଙ୍କ ସହିତ କ'ଣ ସମ୍ପର୍କ ରହିଛି, ସେ ଜଣକୁ କିଏ ସେ ତାହା ସ୍ପଷ୍ଟ ରଖିନାହାନ୍ତି। କିନ୍ତୁ ତିନି ଜଣ ବର୍ତ୍ତମାନ ମଧ୍ୟ ଏସ୍ପି ଅଫିସରେ ରହିଛନ୍ତି। ସେ ତିନି ଜଣ ମଧ୍ୟରୁ କାହାର ସମ୍ପର୍କ ରହିଛି ବିଶେଷ ଭାବରେ ଗୋବିନ୍ଦ ସାହୁଙ୍କ ସହିତ, ସେ ଯେତେବେଳେ ଘଟଣା ଘଟାଇଥିଲେ ସେ ସମୟରେ ତିନି ଜଣଙ୍କ ମଧ୍ୟରେ କିଏ କିଏ ଥିଲେ? ଜଣକୁ ଯେଉଁ କୁହାଯାଉଛି ସେ ଜଣେ ମାତ୍ର ଥିଲେ, ତାଙ୍କୁ ପଚରା ଉଚରା କରାଯାଇଛି, ବାକିମାନଙ୍କୁ ରଖାଯାଇଛି। କିନ୍ତୁ କିଏ ଥିଲେ, ସେ ତିନି ଜଣ ଥିଲେ ନା ଆଉ କିଏ ରହିଥିଲେ, ତାହା ପରବର୍ତ୍ତୀ ସମୟରେ ପୋଲିସ ସାମ୍ନାକୁ ଆଣିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଗୋବିନ୍ଦ ସାହୁ ହିଁ ଏ ଘଟଣା ଘଟାଇଛନ୍ତି ଏବଂ ସେ ହିଁ ମମିତାକୁ ମାରିଛନ୍ତି। ଆଉ ଗୋଟେ ଦିଗକୁ ଯଦି ଦେଖିବା ଆମେ, ବର୍ତ୍ତମାନ ଯାହା ପରିବାର ଲୋକ କହୁଥିଲେ ଯେ ତାଙ୍କ ଝିଅର ଯେଉଁ ସାମଗ୍ରୀ ମିଳିଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ସେ କହିଲେ ମାରି ଦେଇକି ପୋତି ଦେଇଯାଇଛି, କିନ୍ତୁ ସେ ଯେଉଁ କଙ୍କାଳ ମିଳିଛି, ଯେଉଁ ପାଉଁଜି ମିଳିଛି, ଯେଉଁ କପଡ଼ା ମିଳିଛି, ବ୍ୟାଗ୍ ମିଳିଛି, ସେ ସବୁ ମମିତାଙ୍କର ନା ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିଲାନି। ତ ଏ ନେଇକି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିବ। ରିମାଣ୍ଡରେ ବର୍ତ୍ତମାନ କୋର୍ଟକୁ ଯାଇଛନ୍ତି, ସେଠାରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ରିମାଣ୍ଡରେ ଆଣିଲା ପରେ ବିଭିନ୍ନ ଦିଗକୁ ନେଇକି ସେ ପଚରା ଉଚରା କଲା ପରେ ଯାହା ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ୁଛି। ମନୋଜ।
ନିହାତି ଭାବରେ ନୂତନ, ଯାହା ସମସ୍ତ ତଥ୍ୟ ଏବଂ ପୂର୍ବରୁ ଯାହା ସୂଚନା ରହୁଥିଲା ଯେ ସ୍ୱୀକାର କରିଥିଲା ଗୋବିନ୍ଦ ସାହୁ, ପୋଲିସ ଯେତେବେଳେ ତାକୁ ପଚରାଉଚରା କରିଥିଲା, ଗତକାଲି ରାତି ତମାମ ଯେତେବେଳେ ଜେରା ଚାଲିଥିଲା, ସେ ସୂଚନା ଦେଇଥିଲା ଯେ ସେ ମାରିଛି ମମିତା ସାହୁଙ୍କୁ ଏବଂ ସେଇ ସ୍ପଷ୍ଟୀକରଣକୁ ସମସ୍ତଙ୍କର ଅପେକ୍ଷା ଥିଲା ପୋଲିସ କେତେବେଳେ ପ୍ରେସମିଟ୍ କରିବ ଏବଂ ସେ ସମସ୍ତ ବାବଦରେ ପୋଲିସ ସମସ୍ତ ତଥ୍ୟ ଦେବ ଏବଂ ପୋଲିସ ସେଇ ସମ୍ପର୍କରେ ସୂଚନା ଦେଇସାରିଛି।
ବିଲକୁଲ।
ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ସେ ବାବଦରେ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ପୁରା ଘଟଣା କ'ଣ ଥିଲା ସେଦିନର 8 ତାରିଖରେ କିଭଳି ଭାବରେ ପ୍ରି ପ୍ଲାନିଂ କରି ଗୋବିନ୍ଦ ସାହୁ ମମିତାଙ୍କୁ ନେଇଥିଲା ଏବଂ କାର୍ ଭିତରେ ତାଙ୍କୁ ହତ୍ୟା କରାଯାଇଛି, ତାପରେ ତାଙ୍କୁ ନେଇ କଳିଙ୍ଗ ଷ୍ଟାଡିୟମ ଭିତରେ ତାଙ୍କୁ ପୋତା ଯାଇଛି ଏବଂ ଏସବୁ ଭିତରେ ଡ୍ରାଇଭର ଯିଏ ତାକୁ ଅଟକ ରଖାଯାଇଛି। ଡ୍ରାଇଭରର ସମ୍ପୃକ୍ତି କେତେ, ଏସବୁ ଘଟଣାରେ ଡ୍ରାଇଭର ସମ୍ପୃକ୍ତି କେତେ, ସେ ବାବଦରେ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଆଗକୁ ପୋଲିସ ଦେବ। କାରଣ ବର୍ତ୍ତମାନ ଯାହା ପୋଲିସ ଡିଆଇଜି ସୂଚନା ଦେଉଥିଲେ ଯେ ଏହା ପ୍ରାରମ୍ଭିକ ସ୍ତରରେ ବର୍ତ୍ତମାନ ତଦନ୍ତ ଚାଲିଛି, ତେଣୁ କିଛି କଥା ବା କିଛି ତଥ୍ୟ ଯାହା ପୋଲିସ ହାତରେ ଲାଗିଛି ସବୁକିଛି ବର୍ତ୍ତମାନ ପ୍ରେସମିଟ୍ ଜରିଆରେ ସାମ୍ନାକୁ ଆସିବା ଦରକାର ନାହିଁ ବା ଗଣମାଧ୍ୟମକୁ ଦେବା ଦରକାର ନାହିଁ ବୋଲି କହିଛନ୍ତି, କାରଣ ତଦନ୍ତରେ ବାଧା ଉପୁଜିପାରେ। କିନ୍ତୁ ଯେତିକି ସୂଚନା ପ୍ରି ପ୍ଲାନିଂ ଅନୁସାରେ ମାରିଛି ଗୋବିନ୍ଦ ସାହୁ ଏବଂ ହୁଏତ ସେ ପ୍ରି ପ୍ଲାନିଂ କରିଛି ଯାହା ଗୋବିନ୍ଦ ସାହୁ ଏ ବାବଦରେ ସୂଚନା ଯେ ସେ ଜାଣିଥିଲା ମୁଁ କିଛି କଥା ମମିତାକୁ କହିବି, ହୁଏତ ସେ ସେଥିରେ ଯଦି ରାଜି ହେଇଯିବ ତାକୁ ଛାଡ଼ିଦେବି, ଯଦି ନ ରାଜି ହେଲା ତାକୁ ମାରିବି, ଏ କଥା ମନସ୍ଥ କରି ଗୋବିନ୍ଦ ସାହୁ ଆସିଛି ଏବଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ଯେ ସେ ମାରିଛି ଏ କଥା ଯାହା ପୋଲିସ ସୂଚନା ଦେଉଛନ୍ତି। ଆଉ କ'ଣ କ'ଣ ସବୁ ତଥ୍ୟ ଆସିବ ଆଗକୁ, କାରଣ କିଛି ତଥ୍ୟ ତ ପୋଲିସ ହାତରେ ଲାଗିଛି ଯାହା ତଦନ୍ତରେ ବାଧା ଉପୁଜିବ ବୋଲି ପୋଲିସ ସମସ୍ତ ସୂଚନା ଦେଇନାହିଁ।